କଟକ ଭୁବନେଶ୍ୱରରେ କାହିଁକି ବଢୁଛି ସଂକ୍ରମଣ, ଏହାର କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। କଟକ ଆଉ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ବଢୁଛି ଆଉ ବଢ଼ିବ। କଣ୍ଟାକ୍ଟ ଟ୍ରେସିଂ ଅଧିକ ରୋଗୀ ଏହା ମାଧ୍ୟମରେ ଚିହ୍ନଟ ହେଉଛନ୍ତି। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଡକ୍ଟର ବିଜୟ ମହାପାତ୍ର। ସେହିପରି 43% ଜେନେରାଲ ବେଡ୍, 63% ଆଇସିୟୁ ବେଡ୍ ଆଉ 35% ଭେଣ୍ଟିଲେଟର ବେଡ୍ ଫିଲ୍ଅପ୍ ଅଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାର ରୋଗୀ ଅଧିକା, ସେଥିପାଇଁ ସେଠାରେ ଅଧିକା ରୋଗୀ ଭର୍ତ୍ତି ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି ଏବଂ ରାଜ୍ୟ ସରକାରଙ୍କ ଏକ୍ସପର୍ଟ କମିଟିଙ୍କ କଥା ଶୁଣନ୍ତୁ, ସୋସିଆଲ ମିଡିଆ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ବର୍ତ୍ତମାନ ସମୟରେ କାହିଁକି କଟକ ଆଉ ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ନେଇକି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଯେହେତୁ ଏଠାକୁ ପ୍ରବାସୀ ଆସୁଛନ୍ତି ସେଥିପାଇଁ ଏଠାରେ ସଂକ୍ରମଣ ବଢ଼ୁଛି, ଯେହେତୁ କଟକ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ରହୁଛି। ତେବେ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଏଭଳି ସ୍ଥାନରୁ ହିଁ କରୋନା ବ୍ୟାପିବାର ବେଶୀ ସମ୍ଭାବନା ଥାଏ, ତେଣୁକରି ଏଭଳି ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି।
ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ଆଇସିୟୁ ବେଡ଼୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡ଼ମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ୍ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ। ଆରେ ଏଇଟା ତ ସିମ୍ପଲ୍ କଥା, ଆପଣ ପ୍ରଥମରୁ ଜାଣୁଛନ୍ତି ସର୍ଜ ସେଠି ବେଶୀ, ସର୍ଜ ସେଠି ବେଶୀ, ସର୍ଜ ବେଶୀ ହେଲେ ଆଡ଼ମିସନ୍ ବେଶୀ ରେଟ୍ ରହିବ, ଯେଉଁଠି ପଜିଟିଭିଟି ବେଶୀ ରହିବ ଆଡ଼ମିସନ୍ ବେଶୀ ରହିବ। ସବୁଆଡ଼େ ସଦାବେଳେ ଗୋଟିଏ ପଦକ୍ଷେପ ହେଲା, ଆମେ ସର୍ଭେଲାନ୍ସ କରିବୁ, ଟ୍ରାକ୍ କରିବୁ, ଟ୍ରେସ୍ କରିବୁ, ଟ୍ରିଟ୍ କରିବୁ। ବାହାରିବ, ମୁଁ କାଲି ବି କହିଛି ବାହାରିବ। Bhubaneswar is a migratory state, ଚାରିଆଡ଼ୁ ଲୋକ ଆସୁଛନ୍ତି, ମୁଭମେଣ୍ଟ ବହୁତ ଅଛି, ବାହାରିବ। ଏ ପଜିଟିଭିଟି ଧଡ଼ କିଣି ତ ଆପଣଙ୍କର ଗୋଟେ 16% ଅଛି, ଯଦି 10% 5% ହେଇଯିବନି ଗୋଟେ ଦିନରେ, it will gradually.
ତାକୁ କମେଇବା ପାଇଁ କିଛି ପଦକ୍ଷେପ ନିଆଯାଉଛି?
ସେଇ ଗୋଟିଏ ପଦକ୍ଷେପ ଆମର ସର୍ଭେଲାନ୍ସ, ଆଉ କିଛି ପଦକ୍ଷେପ ନାହିଁ। ଏକରେ ଆମ ତରଫରୁ ହେଲା ଆମର ସର୍ଭେଲାନ୍ସ କରିବୁ,